ଗୁଣିଗାରେଡି ସନ୍ଦେହରେ ଆକ୍ରମଣ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ବଡ଼ଦୋହେଲ ଗ୍ରାମ ପଞ୍ଚାୟତ ସାନଦୋହେଲ ଗ୍ରାମରେ ଗୁଣିଗାରେଡି ସନ୍ଦେହରେ ନକୁଳ ଗହିରଙ୍କ ପରିବାରକୁ ଆକ୍ରମଣ କରାଯାଇଛି। ଏହି ସମ୍ପର୍କରେ ଖରିଆର ଥାନାରେ ଅଭିଯୋଗ କରାଯାଇଛି। ସୂଚନାକ୍ରମେ ସାନଦୋହେଲ ଗ୍ରାମର ଧନୁବାଙ୍କ ଝିଅ କିଛି ଦିନ ହେଲା ଅସୁସ୍ଥ ଥିଲା। ତାକୁ ଗାଁର ନକୁଳଙ୍କ ପରିବାର ଗୁଣିଗାରେଡି କରିଥିବା ଧନୁଙ୍କ ପରିବାର ଲୋକ ସନ୍ଦେହ କରିଥିଲେ। ଫଳରେ ଧନୁ ପରିବାର ସମେତ ଗାଁର କିଛି ବ୍ୟକ୍ତି ନକୁଳଙ୍କ ପରିବାରକୁ ଆକ୍ରମଣ କରିଥିଲେ। କୌଣସି ସୂତ୍ରରୁ ଖରିଆର ପୋଲିସ ଖବର ପାଇ ନକୁଳଙ୍କ ପରିବାରକୁ ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀ ଖରିଆର ଥାନାକୁ ଆସି ପ୍ରତିବାଦ କରି ଥାନା ଘେରାଉ କରିବା ଉଦ୍ୟମ କରିଥିଲେ। ଆଇଆଇସି କୈଳାସ ନନ୍ଦ, ଏସଡିପିଓ ବିରଞ୍ଚି ପ୍ରସାଦ ଦେହୁରୀ ଓ ଅତିରିକ୍ତ ତହସିଲଦାର ତପନ ନାୟକ ଉଭୟ ଗୋଷ୍ଠୀକୁ ପ୍ରଥମେ ବୁଝାସୁଝା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରୁ ଦୁଇ ଗୋଷ୍ଠୀ ବିରୋଧରେ ମାମଲା ରୁଜୁ କରି ଉଭୟ ପକ୍ଷରୁ କିଛି ଲୋକଙ୍କୁ ଅଟକ ରଖାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ନୂଆପଡ଼ା ସିନାପାଲିରୁ ନିରାକର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।